ମୁଁ ବସିକି ଆରେ ଗାମୁଛାରେ ସେପଟେ। ଏଠି ତାର ମନ କାହିଁକି ଦୁଃଖ କହିଲେ, ଆମ ସହିତ ଗାଁକୁ ଯିବ ବୋଲି ସେଥିପାଇଁ ମନ ଦୁଃଖ କରି କାନ୍ଦୁଛି। ପୁଅ ଗୁଡ୍ ବୟ ହେବ ନା ପୁଅ? ସମସ୍ତଙ୍କୁ ହାଇ କରିଦେଲୁ, ହାଇ କରିଦେଲୁ। ଏପଟକୁ ବୁଲିଯା, ସମସ୍ତଙ୍କୁ ହାଇ କରିଦେ। ତତେ ସମସ୍ତେ, ମୁଁ ତତେ ଛାଡ଼ିଥିଲି ବୋଲି ଭିଡ଼ିଓ ସମସ୍ତେ ଦେଖିଛନ୍ତି, ପୁଣି ତତେ ସମସ୍ତେ ଦେଖିବେ ଆଜି। ହାଇ କରିଦିଏ, ବୁଲିକି ହାଇ କରିଦିଏ, ହାଇ କରିଦିଏ। କରୁନୁ, କରିବୁ ନା? ହାଇ ହାଇ କରିଦିଏ ଏମିତି। କରିବୁ ନା? ହଉ। ସକାଳ ହେଇଗଲାଣି, ଆମେ ଏବେ ପୁଣି ଗାଁକୁ ଯିବୁ। ଟାଇମଟା ହେଲାଣି 8ଟା, ଆମେ ଗାଁକୁ ବାହାରିବୁ ଏଥର। ଆମ ଦିଦି ଚା କରୁଛନ୍ତି କିନ୍ତୁ ଚିନି ପକେଇ ନାହାନ୍ତି। ହଁ, ଚାଲୁ ଚିନି। ଚା ପିଇଦିଅ, ପଛରେ ଚିନି ପାଟିରେ ପକେଇ ଦିଅ। ବାଇ ବାଇ କରୁନୁ, କରିଦେ, କରିବୁନୁ?
ତାଙ୍କ ପୁଅରେ ଯୁଆଡ଼େ ଗଲେ ବାଏ ବାଏ କରିଦଉଛି, ବାଏ ବାଏ କହିପାରୁନୁ।
ଆଉ ଚିନି ଫଟୋ ଉଠେଇକି ରଖିଦିଏ। Handshake, handshake.
ଜାଣିଗଲା, କିଛି କରିବନି। ବାକି ହବ କଣ ଯେ କାହିଁକି କିଛି ଜାଣିନି ତ କଣ ହେଲା? ନାଇଁ ନାଇଁ, ତା ପାଖକୁ ଯାନି, ତା ପାଖକୁ ଯାନି, ତା ପାଖକୁ ଯାନି। ଏଇ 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 ମାଡ଼।
କାନା ବାଏ, କାନା ବାଏ।
ବାଏ ବାଏ। ଡରୁଛି।
ବର୍ଷା ହେଉଛି, ଆମେ ଗାଁକୁ ଚାଲିଲୁ। ସକାଳୁ ସକାଳୁ ବାପା ବୋଉ ଘରେ ଏକା ଅଛନ୍ତି, ସେଥିପାଇଁ ଗଲେ ରୋଷେଇ କରିବି ନା, ସେଥିପାଇଁ ଆମେ ଆସିଲୁ ଘରେ। ଆଉ ମେଘୁଆ ପାଗ ଦେଖନ୍ତୁ ପୁରା, ବର୍ଷା ବି ଝିପ୍ ଝିପ୍ ପକଉଛି। ଆଉ ଗୋଟେ ନଣନ୍ଦ ସହିତ ଦେଖା। ମୋ କାନ୍ଦୁଥିଲା, ମନ ଦୁଃଖ। ତ ଆମେ ଆସିକି ଘରେ ପହଞ୍ଚିଗଲାଣୁ। ଆସିକି ଦେଖିଲା ବେଳକୁ ପଖାଳ ଯେଉଁ ଥିଲା ଆଉ ମାଛ ଚିଙ୍ଗୁଡ଼ି ଭାଜିକି ଖାଇ ଦେଇଛନ୍ତି ପଖାଳ। ମୁଁ ଆସିଲା ସବୁ ଖାଇକି ତାଙ୍କର ଖିଆ ସରିଯାଇଥିଲା। ଆଉ ମୁଁ ଆସିକି ନା ଭାତ ବସେଇଲି। ଆଉ ଟିକେ ଭିଜିକି ଆସିଛୁ ଘରକୁ। ଶାଢ଼ୀ ଚେଞ୍ଜ କରିନି, ଶାଢ଼ୀ ଚେଞ୍ଜ କରିବି ଆଉ ରୋଷେଇ ଷ୍ଟାର୍ଟ କରିବି। ତ ଏମିତି ଆଉ ଟାଇମ୍ଟା ହେଲାଣି 10ଟା 20। ଆମେ ଆସିକି ଭାତ ବସେଇ ସାରିଲାଣି। ଭାତ ତାପରେ ଶାଢ଼ୀଟା ଚେଞ୍ଜ କରିକି ତରକାରୀ କରିବା। ଆଉ ବାପା ବୋଉ ତ ଖାଇ ଦେଇଛନ୍ତି ପଖାଳ, ଟେନସନ୍ ନାହିଁ କିଛି। ଆଉ ହେଇଗଲେ, ରୋଷେଇ ହେଇଗଲେ ଖାଇବା। ଆଉ ଆଜିର ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ପୁଅ ତ କାନ୍ଦୁଥିଲା ଆସିବା ପାଇଁ, ତାକୁ ବୁଝାବୁଝି କରିକି ଆସିଲୁ। ଆଉ ତାର ଏବେ ଆଡ଼ମିସନ୍ ହେବା ପାଇଁ ବୁଝାବୁଝି ହେବ। ଆଉ ଯେଉଁଦିନ ପୁଣି ଆଡ଼ମିସନ୍ ହେବ, ମୁଁ ସେଦିନ ପୁଣି ଯିବି। ଆଉ ତାକୁ ଦେଖିଲା ମାନେ ସେ ଦେଖିଲେ କିଛି ହେଉନି, କିନ୍ତୁ ଗାଁକୁ ଆସିବାକୁ ଆମେ ବାହାରିଲା ବେଳକୁ ଯାହାହେଲେ ପିଲା ମନ, ଆଉ ସିଏ ଯେଉଁ ବୟସରୁ ଛାଡ଼ିକି ରହୁଛି, ସବୁ ପିଲା ସେଇ ବୟସରୁ ଛାଡ଼ିକି, 5 ଇୟର୍ସ ପ୍ଲସ୍ ତାକୁ ହେଲା, ତ କେହି ବି ରହିବେନି। ମୁଁ ଯେତିକି ଅଛି, କେହି ବି ରହିବେନି, ସେ ରହୁଛି। ଆଉ ଆମକୁ କଷ୍ଟ ହେଉଛି, ତାକୁ ବି କଷ୍ଟ ହେଉଛି। ତ ଏମିତି ଆଉ ତ ଦେଖନ୍ତୁ।